ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେବେ ଅମୃତ ପ୍ରଧାନ। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅମୃତ। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଚେନ୍ନାଇସ୍ଥିତ ଆପୋଲୋକୁ ସ୍ଥାନାନ୍ତର କରାଯିବ। ସ୍ୱତନ୍ତ୍ର ବିମାନରେ ଅମୃତକୁ ଚେନ୍ନାଇ ନିଆଯିବ। କରୋନା ସଂକ୍ରମିତ ହେବାରୁ ଅମୃତଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଛି। ଏହା ସହିତ ନିମୋନିଆ ଏବଂ ସେପ୍ଟିସେମିଆରେ ସେ ପୀଡ଼ିତ ଅଛନ୍ତି। ଗତ ମାସ 2 ତାରିଖରେ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏଥିପାଇଁ ସେ 12 ତାରିଖରୁ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। ତାଙ୍କର ଅବସ୍ଥା ଗମ୍ଭୀର ହେବାରୁ ତାଙ୍କୁ ଡାକ୍ତରୀ ଦଳ ସ୍ଥାନାନ୍ତରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଅମୃତକୁ ସ୍ଥାନାନ୍ତର କରିବା ପାଇଁ ଚେନ୍ନାଇ ଆପୋଲୋରୁ ଆସିଛନ୍ତି 6 ଜଣିଆ ଡାକ୍ତରୀ ଦଳ। ଚେନ୍ନାଇ ନେବା ପରେ ପ୍ରଥମେ ଏକ୍ଟୋ ଚିକିତ୍ସା ଚାଲିବ। ଆବଶ୍ୟକ ପଡ଼ିଲେ ଫୁସ୍ଫୁସ୍ ପ୍ରତିରୋପଣ ମଧ୍ୟ କରାଯାଇପାରେ। ଏପରି ଜଟିଳ ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ଚେନ୍ନାଇର ଆପୋଲୋ ହସ୍ପିଟାଲ ସହମତି ଦେବା ପରେ ଅମୃତ ପ୍ରଧାନଙ୍କୁ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ହେଉଛି କି ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେବେ ଅମୃତ ପ୍ରଧାନ। ଏମ୍ସରୁ ଏୟାରପୋର୍ଟ ଯାଏଁ ହେବ ଗ୍ରୀନ୍ କରିଡର ବ୍ୟବସ୍ଥା। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ ବିମାନ ବନ୍ଦର। ଚେନ୍ନାଇର ଆପୋଲୋରୁ ଆସୁଛନ୍ତି 6 ଜଣିଆ ଡାକ୍ତରୀ ଟିମ୍। ଏଥିପାଇଁ ଗ୍ରୀନ୍ କରିଡର କରାଯାଇଛି। ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ପୁରାପୁରି ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆସୁଛି, ବିମାନ ବନ୍ଦରରେ ତାଙ୍କୁ ନିଆଯିବ ବିମାନ ବନ୍ଦର ପର୍ଯ୍ୟନ୍ତ। ଚେନ୍ନାଇରୁ ଆପୋଲୋରୁ ଆସିଛନ୍ତି 6 ଜଣିଆ ଡାକ୍ତରୀ ଟିମ୍। ତାଙ୍କର ଚିକିତ୍ସା କରାଯିବ। ଯେହେତୁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କର ଫୁସ୍ଫୁସ୍ ବହୁମାତ୍ରାରେ ନଷ୍ଟ ହୋଇଯାଇଛି, ଦରକାର ପଡ଼ିଲେ ଫୁସ୍ଫୁସ୍କୁ ମଧ୍ୟ ପ୍ରତିରୋପଣ କରାଯିବ। ତେବେ ବର୍ତ୍ତମାନ ସମୟର ବଡ଼ ସୂଚନା ହେଉଛି କି ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେବେ ଅମୃତ ପ୍ରଧାନ। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଚେନ୍ନାଇସ୍ଥିତ ଆପୋଲୋକୁ ସ୍ଥାନାନ୍ତର କରାଯିବ। ସ୍ୱତନ୍ତ୍ର ବିମାନରେ ଅମୃତକୁ ଚେନ୍ନାଇ ନିଆଯିବ। କରୋନା ସଂକ୍ରମିତ ହେବାରୁ ଅମୃତଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଛି। ଏହା ସହିତ ନିମୋନିଆ ଏବଂ ସେପ୍ଟିସେମିଆରେ ସେ ପୀଡ଼ିତ ଅଛନ୍ତି। ଗତ ମାସ 2 ତାରିଖରେ କୋଭିଡ ପଜିଟିଭ୍ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଏୟାରପୋର୍ଟ ସମ୍ମୁଖରେ ଆମ ପ୍ରତିନିଧି ଅଛନ୍ତି ଲୋକନାଥ ଏବଂ ଏମ୍ସ ସମ୍ମୁଖରେ ଆମ ପ୍ରତିନିଧି ଅଛନ୍ତି ଅନୁଜ। ଅନୁଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କେମିତି ଆଗେଇଛି ଏବଂ କେତେବେଳେ ନିଆଯିବ ଏୟାରପୋର୍ଟ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ସୌମ୍ୟ, ବର୍ତ୍ତମାନ ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କହିପାରିବା କି ଯାହା ଏୟାରଲିଫ୍ଟ କଥା କୁହାଯାଉଥିଲା, ଯେଉଁ ଫ୍ଲାଇଟ୍ କଥା କୁହାଯାଉଥିଲା, ତାହା ଏୟାରପୋର୍ଟରେ ପହଞ୍ଚି ସାରିଛି। ଯାହା ଧାର୍ଯ୍ୟ ସମୟ ଥିଲା 3ଟା ବେଳେ, 3ଟା ବେଳେ ପହଞ୍ଚି ସାରିଛି। ଆଉ ସେଇଠୁ ଇକ୍ୱିପମେଣ୍ଟ ସହିତ ଡାକ୍ତରୀ ଦଳ ଆସିକି ପହଞ୍ଚିବେ, ଭୁବନେଶ୍ୱର ଏମ୍ସରେ ପହଞ୍ଚିବା। ଭୁବନେଶ୍ୱର ଏମ୍ସରେ ପହଞ୍ଚିଲା ପରେ ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟାର ପ୍ରକ୍ରିୟା ତାଙ୍କୁ ନେବାର ଯେଉଁ ପ୍ରକ୍ରିୟା, କାରଣ ସେ ଏବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଭେଣ୍ଟିଲେଟର ରହିଛନ୍ତି। କିଭଳି ଭାବରେ ଗୁରୁତ୍ୱ ସହିତ ତାଙ୍କୁ ନିଆଯିବ, ଯେମିତି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ତାଙ୍କୁ ବ୍ୟବସ୍ଥିତ ଭାବରେ ନିଆଯିବ। ଏଇଠୁ ଏକ ସ୍ପେଶାଲ ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ ଏୟାରପୋର୍ଟ ଯାଏଁ। ଆଉ ଏଇଠାରୁ ଏୟାରପୋର୍ଟ ଯାଏଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ସ୍ପେଶାଲ ଗ୍ରୀନ୍ କରିଡର କରିଦିଆଯିବ। ତା ଅର୍ଥ କି ସେଇ ସମୟରେ ସେଠି ଯାନବାହନକୁ ଟିକେ ବନ୍ଦ କରିଦିଆଯିବ, ଏକ ସମ୍ପୂର୍ଣ୍ଣ ସୁବିଧା ବ୍ୟବସ୍ଥା କରିଦିଆଯିବ, ଯେଭଳି ଭାବରେ ଆମ୍ବୁଲାନ୍ସ କୌଣସି ଜାଗାରେ ଅଟକିବନି ଆଉ ଖୁବ୍ ସମୟ ଭିତରେ ସେ ପହଞ୍ଚିଯିବ ଏୟାରପୋର୍ଟ। ଆଉ ଏୟାରପୋର୍ଟରେ ପହଞ୍ଚିଲା ପରେ ତାକୁ ସଙ୍ଗେ ସଙ୍ଗେ ଚେନ୍ନାଇ ସ୍ଥିତ ଆପୋଲୋକୁ ନିଆଯିବ ଆଉ ସେଇଠି ଟ୍ରିଟମେଣ୍ଟ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ଏୟାରଲିଫ୍ଟ ପାଇଁ ବା ଯେଉଁ ଏୟାର ଆମ୍ବୁଲାନ୍ସ ଅଛି, ତାହା ମଧ୍ୟ ହେଉଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ, କାରଣ ଏଇ ଆମ୍ବୁଲାନ୍ସରେ ବ୍ୟବସ୍ଥିତ ଇକ୍ମୋ ବ୍ୟବସ୍ଥିତ ଅଛି। ଇକ୍ମୋ ବ୍ୟବସ୍ଥିତ ହୋଇକି ଇଏ ହେଉଛି ତାଙ୍କର ସ୍ୱତନ୍ତ୍ର ଫ୍ଲାଇଟ୍ ବା ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍। ଆଉ ଏଇଥିରେ ହିଁ ତାଙ୍କୁ ନିଆଯିବ। ଆଉ ସେଠି ନେଲା ପରେ ପରେ ପାଖାପାଖି ଇକ୍ମୋ ଟ୍ରିଟମେଣ୍ଟ ଚାଲିବ। ଯଦି ଦିନେ ଦିନ ମଧ୍ୟରେ ସ୍ଥିତି ଠିକ୍ ନ ହୁଏ, ତେବେ ଡାକ୍ତରୀ ଦଳ ଯାହା ପରାମର୍ଶ ଦେଇଛନ୍ତି, ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିଛନ୍ତି, ହୁଏତ ତାଙ୍କ ଫୁସଫୁସକୁ ପ୍ରତିରୋପଣ ମଧ୍ୟ କରାଯାଏ। ତେବେ ୟା ପାଇଁ ପାଖାପାଖି 30ରୁ 40 ଲକ୍ଷ ଖର୍ଚ୍ଚ ହେଇଯିବ ଯାତାୟାତ ପାଇଁ ବା ଏଇ ଯେଉଁ ଇକ୍ମୋ ସହିତ ଇକ୍ମୋ ସଂଯୁକ୍ତ ଯେଉଁ ଫ୍ଲାଇଟ୍ ନେବା ପାଇଁ। ଆଉ ତା ପରବର୍ତ୍ତୀ ସମୟରେ ସେଠି ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିବ ଯଦି ତାଙ୍କର ଫୁସଫୁସ ପ୍ରତିରୋପଣ କରାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱ ସହିତ ତାଙ୍କ ପରିବାର ଏ ଘଟଣାକୁ ନେଇଛନ୍ତି। ତାଙ୍କ ପିଲା ବା ଅମୃତ କିଭଳି ଭାବରେ ସୁସ୍ଥ ହେଇଯାଉ, ଆରୋଗ୍ୟ ହେଇଯାଉ, ସେଥିପାଇଁ ଚିନ୍ତା କରିଛନ୍ତି। ଡାକ୍ତର ଦଳ ଯେତେବେଳେ ତାଙ୍କୁ କହିଲେ କି ଏୟାରଲିଫ୍ଟ କରିବାର ଆବଶ୍ୟକତା ଅଛି ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଚେନ୍ନାଇ ନେବାର ଆବଶ୍ୟକତା ଅଛି, ତାଙ୍କ ପରିବାର ରାଜି ହୋଇଥିଲେ। ଆଉ ଡାକ୍ତର ଦଳ ଗତକାଲିଠୁ ଆସିଛନ୍ତି ଆଉ ଆଜି ମଧ୍ୟ କିଛି ଟିମ୍ ଆସି ପହଞ୍ଚନ୍ତି। 6 ଜଣିଆ ଟିମ୍ ଏୟାରଲିଫ୍ଟ ହେବେ, ସେଥିରେ ମାତ୍ର ସେ ପେସେଣ୍ଟ ରହିବେ ଆଉ 6 ଜଣିଆ ଡାକ୍ତର ରହିବେ।
ନିହାତି ରୂପେ ଏୟାରଲିଫ୍ଟ ହେବେ, ପେସେଣ୍ଟ ରହିବେ ଆମ୍ବୁଲାନ୍ସ ଏବଂ ତା ସହିତ 6 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ରହିବେ। ତେବେ ଲୋକନାଥ, ଆପଣ ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ହଲଚଲ ଏବଂ କେତେବେଳେ ଆସି ପହଞ୍ଚିବେ, ଏଥିପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି ଏୟାରପୋର୍ଟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଏମ୍ସରୁ ଏୟାରପୋର୍ଟକୁ ଅଣାଯିବ, ଯେଉଁ ସ୍ୱତନ୍ତ୍ର ଆମେ ସ୍ପେଶାଲ ଗ୍ରୀନ୍ କରିଡର କଥା କହୁଛେ, ଏବେ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ ଗ୍ରୀନ୍ କରିଡର ପାଇଁ ପରମିସନ୍ ଦିଆସରିଛି। ଅର୍ଥାତ୍ ଆପଣ ଜାଣିଛନ୍ତି, ଯେତେବେଳେ ବି କୌଣସି ସ୍ୱାସ୍ଥ୍ୟଗତ ଯଦି କିଛି ବି ଅସୁବିଧା ସୃଷ୍ଟି ହୁଏ, ଆଉ ଯେତେବେଳେ କୌଣସି ପେସେଣ୍ଟକୁ ଆମେ ଯଦି କହିବା, କୌଣସି ରୋଗୀକୁ ଯଦି କୌଣସି ହସ୍ପିଟାଲରୁ ଏୟାରଲିଫ୍ଟ କରିକି ଆଉ ଗୋଟେ କେଉଁ ବଡ଼ ସହରର ଗୋଟେ ବଡ଼ ହସ୍ପିଟାଲକୁ ଟ୍ରାନ୍ସଫର, ମାନେ ତାଙ୍କୁ ଟ୍ରାନ୍ସଫର କରାଯାଏ, ତ ସେଇ ସମୟରେ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଏ। ତେଣୁ ଯେଉଁ ଆମେ କହିବା ଯେ ଗ୍ରୀନ୍ କରିଡରର ବ୍ୟବସ୍ଥା ଯେଉଁ କରାଯାଏ, ଗ୍ରୀନ୍ କରିଡର ଅର୍ଥାତ୍ ସେହି ସମୟ ମଧ୍ୟରେ ଯେଉଁ ରୁଟ୍ ରହିଛି, କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର ରୁଟ୍ ରହିଛି, ସେ ରୁଟ୍ରେ କୌଣସି ଯାନବାହନ ଯାତାୟାତ କରିପାରିବନି। ସବୁ ଯାନବାହନ ଯାତାୟାତ ଉପରେ ରୋକ ଲଗାଯିବ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଗାଡ଼ି, ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଯେଉଁଥିରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ଥିବ ରୋଗୀଙ୍କ ପାଇଁ, ସେଇଭଳି ଆମ୍ବୁଲାନ୍ସରେ ରୋଗୀଙ୍କୁ ଆମ୍ବୁଲାନ୍ସରେ ଧରି କମିଶନର ପୋଲିସର ସ୍ୱତନ୍ତ୍ର ଯେଉଁ ଗାଡ଼ି ରହିଛି, ଯେଉଁ ଗ୍ରୀନ୍ କରିଡର ପାଇଁ ତାଙ୍କର ଯେଉଁ ସ୍ୱତନ୍ତ୍ର ଗାଡ଼ି, ସ୍ୱତନ୍ତ୍ର ଆମ୍ବୁଲାନ୍ସକୁ ସ୍ପେଶାଲ ସିକ୍ୟୁରିଟି ମଧ୍ୟରେ ଗ୍ରୀନ୍ କରିଡରରେ ଏୟାରପୋର୍ଟରେ ପହଞ୍ଚାଯାଏ। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଏମ୍ସରୁ ଯେତେବେଳେ ଗ୍ରୀନ୍ କରିଡରରେ ବାହାରିବେ ତ ପ୍ରଥମେ ଖଣ୍ଡଗିରି, ତାପରେ ଯଦି କହିବା ଆମେ ବରମୁଣ୍ଡା, ଦେନ୍ ଓୟୁଟି, ତାପରେ ଗଙ୍ଗନଗର ହେଇକି ଏୟାରପୋର୍ଟ ଛକ ହେଇକି ଏୟାରପୋର୍ଟକୁ ଯିବ ତାଙ୍କର ଗ୍ରୀନ୍ କରିଡରର ଯେଉଁ ରୁଟ୍ ଏବେ ପର୍ଯ୍ୟନ୍ତ ଯାହା କରାଯାଇଛି। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସ ସବୁବେଳେ ଗୋଟେ ସହଯୋଗ କରିଛି ଗ୍ରୀନ୍ କରିଡରକୁ। ଆପଣ ଜାଣିଥିବେ, ଆଗରୁ ମଧ୍ୟ ଏମିତି ଗୋଟେ ସିଚୁଏସନ୍ କହିପାରିବା କିମ୍ବା ଆଗରୁ ମଧ୍ୟ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିରେ ସ୍ୱତନ୍ତ୍ର ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା। ଜଣେ ରୋଗୀକୁ ଜଣେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରୁ ତାଙ୍କୁ ଯେତେବେଳେ ହାଇଦ୍ରାବାଦ ନିଆଯାଇଥିଲା, ସେତେବେଳେ କମିଶନରେଟ୍ ପୋଲିସ ତରଫରୁ ସେଇ ସ୍ୱତନ୍ତ୍ର ଗ୍ରୀନ୍ କରିଡର, ଅର୍ଥାତ୍ ଯେଉଁ ରୋଗୀ ଯେଉଁ ହସ୍ପିଟାଲରେ ଥିଲେ ସେଇଠୁ ଏୟାରପୋର୍ଟ ପର୍ଯ୍ୟନ୍ତ ସ୍ପେଶାଲ ଗ୍ରୀନ୍ କରିଡରର ଆୟୋଜନ କରାଯାଇଥିଲା। ସ୍ପେଶାଲ ଗ୍ରୀନ୍ କରିଡର ମାଧ୍ୟମରେ ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ରହିଥାଏ, ଯେଉଁଥିରେ ରୋଗୀଙ୍କୁ ଭେଣ୍ଟିଲେଟର ସପୋର୍ଟ ମିଳିପାରିବ, ସେଇ ଆମ୍ବୁଲାନ୍ସକୁ ନେଇକି ଆସନ୍ତି। ସେଇ ଆମ୍ବୁଲାନ୍ସକୁ ସ୍ପେଶାଲ ଗ୍ରୀନ୍ କରିଡର ମାଧ୍ୟମରେ କମିଶନରେଟ୍ ପୋଲିସ ଏୟାରପୋର୍ଟ ପର୍ଯ୍ୟନ୍ତ ନେଇକି
ଏମ୍ସ ଏୟାରପୋର୍ଟ ଯାଏଁ ହେଇଛି ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା। ଏଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲୋକନାଥ ଏବଂ ଅନୁଜ।